ପକ୍ଷୀ ଗଣନା ଆରମ୍ଭ। ଚାରୋଟି ଟିମ୍ ଦ୍ୱାରା 5 ଦିନ ଧରି ଚାଲିବ ଗଣନା। ଦୁର୍ଗାପ୍ରସାଦ ଡିଆ, ଲକ୍ଷ୍ମୀପ୍ରସାଦ ଡିଆ, ମଠୁଆଡିଆ ଏବଂ ଏକମଣିରେ ପକ୍ଷୀଙ୍କ ଭିଡ଼। ପିଲାଏ ପଢ଼ିବେ ଜ୍ଞାନ ବିଜ୍ଞାନ ପାଠ, ଜାଣିବେ ମହାକାଶ ବିଷୟ। ରକେଟ୍ ତିଆରିଠୁ ଚନ୍ଦ୍ରଯାନ 3 ପର୍ଯ୍ୟନ୍ତ ବଲାଙ୍ଗୀର କଣ୍ଟାବାଞ୍ଝି ମୁସ୍କାନ ସ୍କୁଲର ଉଦ୍ୟମ। ଓଡ଼ିଶାର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ପ୍ରତିଷ୍ଠା। ଯୋଗଦେଲେ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟିଏନ୍ ସୁରେଶ କୁମାର। ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ବନ୍ଧନ। ବୟସରେ ପରସ୍ପର ବୁଝୁଛନ୍ତି ପରସ୍ପରର କଥା। ଗଜପତି ଜିଲ୍ଲା କେରଡାଙ୍ଗର ଭିନ୍ନ ଚିତ୍ର। ଅଭାବ ଅନଟନ ଭିତରେ ବି ବଞ୍ଚି ରହିଛି ସ୍ନେହ ଓ ମମତା। ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରମୁଖ ଅବଦାନ। ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ। ଗୁରୁ ଦିବସରେ ରାଷ୍ଟ୍ରପତିଙ୍କଠାରୁ ଗ୍ରହଣ କରିବେ ପୁରସ୍କାର। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ। 48 ଘଣ୍ଟାରେ ନେବ ଲଘୁଚାପ। ପ୍ରଭାବରେ ରାଜ୍ୟର 14 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ସେପଟେ ରାଜ୍ୟକୁ ବଜ୍ର ବିପଦ। 24 ଘଣ୍ଟାରେ ନେଲାଣି 12 ଜଣଙ୍କର ଜୀବନ। ସତର୍କ କଲା ପାଣିପାଗ ବିଭାଗ। ଭିତରକନିକା ଜାତୀୟ ଉଦ୍ୟାନରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀଙ୍କ କିଚିରି ମିଚିରି କଳବରରେ ମୁଖରିତ ହୋଇଉଠିଛି ଭିତରକନିକା, ଯାହା ପର୍ଯ୍ୟଟକମାନଙ୍କୁ ବେଶ୍ ଆକୃଷ୍ଟ କରୁଛି। ଜାତୀୟ ଉଦ୍ୟାନ ସମେତ ବାହାରେ ଥିବା ଦୁର୍ଗା ପ୍ରସାଦ ଡିଆ, ଲକ୍ଷ୍ମୀ ପ୍ରସାଦ ଡିଆ, ମଠୁଆଡିଆ ଏବଂ ମାଣିଆରେ ଦେଶୀୟ ପକ୍ଷୀମାନେ ବସା ବାନ୍ଧି ଅଣ୍ଡା ଦେଇଛନ୍ତି। ଆଜିଠୁ ପକ୍ଷୀ ଗଣନା ପାଇଁ ଚାରୋଟି ଟିମ୍ ସାମିଲ ହୋଇଛନ୍ତି। 5 ଦିନ ଧରି ଚାଲିବ ପକ୍ଷୀ ଗଣନା। ଏଥର ଅଧିକ ପକ୍ଷୀ ଆସିଥିବାର ଆଶା କରିଛି ବନ ବିଭାଗ।
ବର୍ଷା ଋତୁର ଆଗମନରେ ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ସୁରକ୍ଷିତ ମନେକରି ଭିତରକନିକା ଜାତୀୟ ଉଦ୍ୟାନକୁ ଦେଶୀୟ ପକ୍ଷୀମାନେ ଛୁଟି ଆସିଥାନ୍ତି। ଚଳିତ ବର୍ଷ ଭିତରକନିକାରେ ଦେଶୀୟ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପକ୍ଷୀ ଗଣନା ରବିବାରଠାରୁ ଆରମ୍ଭ ହୋଇଥିବା ବେଳେ ଏହା 5 ଦିନ ଧରି ଚାଲିବ। ଖୋଳା ନଦୀର ମୁହାଣର ବ୍ରାହ୍ମଣୀ ନଦୀ ପଠା ଏବଂ ଦ୍ୱୀପରେ ଅବସ୍ଥିତ ଏକର ଏକର ବିଶିଷ୍ଟ ଏହି ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ଏକମାଣିଆରେ ଜଙ୍ଗଲ ମଧ୍ୟରେ ବନି, ଗୁଆ, କେରୁଆ, ଅରୁଅ ଗଛରେ ବସା ବାନ୍ଧି ପକ୍ଷୀମାନେ ବଂଶ ବିସ୍ତାର କରିଥାନ୍ତି। ଭିତରକନିକାର ପକ୍ଷୀ ସମୂହ ପାଇଁ ପ୍ରସିଦ୍ଧ ବଗଗହଣରେ ପକ୍ଷୀଙ୍କୁ ଆଉ ଦେଖିବାକୁ ମିଳୁନି। ତେବେ ମଠଆଡ଼ିଆରେ ଏ ବର୍ଷ ଅଧିକ ପକ୍ଷୀ ବସା ବାନ୍ଧିଥିବା ବେଳେ ପକ୍ଷୀମାନେ ବଗଗହଣରେ କମିବାରେ ଲାଗିଛନ୍ତି। ପର୍ଯ୍ୟଟକମାନେ ଏହି ଅଞ୍ଚଳ ବୁଲି ମନୋରମ ଦୃଶ୍ୟ ଉପଭୋଗ କରିବା ସହ ମଜା ଲୁଟୁଛନ୍ତି।
ଶହ ଶହ ଦର୍ଶକମାନେ ବା ହଜାର ହଜାର ସଂଖ୍ୟା ଦର୍ଶକମାନେ ବିଭିନ୍ନ ସମୟରେ ଆସିକିରି ସେଠି ପକ୍ଷୀ ଗହଣକୁ, ବଗ ଗହଣକୁ ଯାଆନ୍ତି ଏବଂ ବିଭିନ୍ନ ଭିତରକନିକା ଏକ ତ କୁମ୍ଭୀର ପାଇଁ ନିଶ୍ଚିନ୍ତ ଭାବରେ ଆକର୍ଷଣୀୟ, ତଥାପି ଇଏ ଗୋଟେ ଅନ୍ୟତମ ଆକର୍ଷଣୀୟ ତାଙ୍କୁ ସୃଷ୍ଟି କରିଥାଏ, ଯାହାକି ବର୍ତ୍ତମାନ ପକ୍ଷୀ ଗଣନା ଚାଲିଛି। ଏଇଟା ଆମ ପାଇଁ ନିଶ୍ଚିନ୍ତ ଗୋଟେ ଗୌରବର କଥା।
ଚାରିଟା ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ 5 ଜଣ ଲେଖାଏଁ ଗଣନାକାରୀ ଅଛନ୍ତି ଏବଂ ଆମର ତିନିଟା ଜାଗା ଯେଉଁଠି ଆମର ଦେଶୀୟ ପକ୍ଷୀମାନେ ଅଣ୍ଡା ଦେଇଛନ୍ତି, ମଠଆଡ଼ିଆ, ଲକ୍ଷ୍ମୀପ୍ରସାଦ ଡିଆ ଏବଂ ଦୁର୍ଗାପ୍ରସାଦ ଡିଆରେ ଆମର ପକ୍ଷୀ ଗଣନା କାର୍ଯ୍ୟକ୍ରମ।
ଦେଶର କୋଣ ଅନୁକୋଣରୁ ନିଜର ବଂଶ ବିସ୍ତାର ପାଇଁ ଗେଣ୍ଡାଳିଆ, ରାଣୀ ବଗ, ମଝିଆ ବଗ, ଛୋଟ ବଗ, ଖଇରା ବଗ, ଅଞ୍ଜନା ବା ମାଟିଆ ବଗ, ପାଣିକୁଆ, ଅନ୍ଧାରିଆ ବଗ, ଦାଁ ବେଟିଆ, କାପର ଖାଇ ପ୍ରଭୃତି 10 ପ୍ରଜାତିର ପକ୍ଷୀ ଭିତରକନିକାର ମଠଆଡ଼ିଆ ଏବଂ ଲକ୍ଷ୍ମୀପ୍ରସାଦ ଡିଆ, ଦୁର୍ଗାପ୍ରସାଦ ଡିଆ ଏବଂ ଏକମାଣିଆର ଗଛରେ ବସା ବାନ୍ଧିଛନ୍ତି। ଏ ପକ୍ଷୀଙ୍କ ମଧ୍ୟରୁ ଗେଣ୍ଡାଳିଆ ଅଧିକ ଦେଖିବାକୁ ମିଳିଛନ୍ତି। ପକ୍ଷୀ ଗଣନା ପାଇଁ ବନଖଣ୍ଡ ଅଧିକାରୀଙ୍କ ନେତୃତ୍ୱରେ ଚାରୋଟି ଟିମ୍ ଗଠନ ହୋଇଛି। ପ୍ରତ୍ୟେକ ଟିମ୍ରେ 4 ଜଣ ଲେଖାଏଁ ସଦସ୍ୟ, ଜଣେ କୋର୍ଡିନେଟର ଅଛନ୍ତି। ଏବର୍ଷ ଦେଶୀୟ ପକ୍ଷୀ ସଂଖ୍ୟା ବୃଦ୍ଧି ନେଇ ଆଶା ରଖିଛି ବନ ବିଭାଗ।
ଭିତରକନିକା ଅଞ୍ଚଳରେ ଆମର ଯେଉଁ ସବୁଠି ହେରନାରୀ ଅଛି, ଆମର ବଗ ଗହନ ଯାହାକୁ ଆମେ କହୁ, ସେଇ ଅଞ୍ଚଳ ଗୁଡ଼ିକରେ ଆମର ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଏ। କେତେ ଆମର ବସା ହେଇଛି, କେତେ ଛୁଆ ଅଛନ୍ତି, ଏସବୁ ଗୁଡ଼ିକ ଗଣାଯାଇଥାଏ ଏବଂ ତା'ର ଆକଳନ ଯାହା ତାର ତଥ୍ୟ ଯେଉଁ ରହେ, ସେ ତଥ୍ୟ ବର୍ଷକୁ ବର୍ଷ ଆମେ ସାଇଣ୍ଟିଫିକାଲି ତାକୁ ଡିପାର୍ଟମେଣ୍ଟ ତରଫରୁ ତାକୁ ଦେଖାଯାଇଥାଏ।
ମଠାଡିଆ ଏରିଆ ଅଛି, ଲକ୍ଷ୍ମୀ ପ୍ରସାଦ ଡିଆ और ଦୁର୍ଗା ପ୍ରସାଦ ଡିଆ କରିକି ଜାଗା ଅଛି। ସେ ଜାଗାରେ ଗୋଟେ ଗୋଟେ ଟିମ୍ ଅଲ୍ 3 ଡେଜ୍ ସେ ଯାଇକି ସେଠି କାଉଣ୍ଟିଂ କରିବ। और ଆମେ ପୂର୍ବ ଗୋଟେ और ସାଇଟ୍ ଲୋକେଟ୍ କରିଛୁ, ଯୋ ରାଜନଗର ପାଖରେ ଆମର ଏକମନିଆ ଗାଁ ଅଛି, ସେଠି ଗୋଟେ ବାଲିଡିଆ କରିକି ଆଇଲ୍ୟାଣ୍ଡ ଭଳିଆ ଜାଗା ଅଛି। ସେଇ ଜାଗା ଭିତରେ ବି ଆମେ ମ୍ୟାଙ୍ଗ୍ରୋଭ ଟ୍ରିଜ୍ ଉପରେ କିଛି କଲୋନୀ ପାଇଛୁ। ତ ଆମେ ଭାବୁଛୁ ସେଇଟା ବି ଏ ସେନ୍ସସରେ ଇନକ୍ଲୁଡ୍ କରାଯିବ। ସେଇଟା ରାଜନଗର ଏରିଆରେ, ରାଜନଗର ରେଞ୍ଜ ଏରିଆରେ ଯାଉଛି। ସେଥିପାଇଁ ବି ଗୋଟେ ସେପାରେଟ୍ ଟିମ୍ ଗଠନ କରିକି ଆମେ ସେଇଟା କାଉଣ୍ଟିଂ ଟେକଅପ୍ କରିବୁ।
ଭିତରକନିକା ଜାତୀୟ ଉଦ୍ୟାନରେ ପ୍ରତିବର୍ଷ ପକ୍ଷୀଙ୍କ ସଂଖ୍ୟା ବଢୁଥିବାରୁ ବନ ବିଭାଗ ପରିବେଶବିତ୍ମାନେ ଖୁସି ବ୍ୟକ୍ତ କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ପିଲା ପଢ଼ିବେ ଜ୍ଞାନ ବିଜ୍ଞାନ, ଜାଣିବେ ମହାକାଶ ବିଷୟ, କେମିତି ରକେଟ୍ ତିଆରି ହୁଏ, କେମିତି ଏହାର ବ୍ୟବହାର କରାଯାଏ, କେମିତି ଚନ୍ଦ୍ରଯାନ 3 ଚନ୍ଦ୍ରକୁ ଯାଇଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ଓଡ଼ିଶାର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ପ୍ରତିଷ୍ଠା ଆଣିଦେଇଛି ଏ ଅଞ୍ଚଳର ପିଲାଙ୍କ ପାଇଁ ବିଶେଷ ସୁଯୋଗ। ଯୋଗ ଦେଇଥିଲେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟି.ଏନ୍. ସୁରେଶ କୁମାର।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍କୁଲରେ ରାଜ୍ୟର ପ୍ରଥମ ଗ୍ରାମୀଣ ସ୍ପେସ୍ ଲ୍ୟାବ୍ ଆରମ୍ଭ ହୋଇଛି, ଯେଉଁ ଲ୍ୟାବ୍ ମାଧ୍ୟମରେ ଛାତ୍ରଛାତ୍ରୀ ବିଜ୍ଞାନ ବିଷୟରେ ଅଧିକ ଜାଣି ପୃଥିବୀର ପ୍ରଥମ ମହାକାଶ ଯାତ୍ରୀ କିଏ ଏବଂ କେବେ ଓ କେମିତି ମଙ୍ଗଳ ଗ୍ରହକୁ ପହଞ୍ଚିଥିଲେ, ବର୍ତ୍ତମାନ ସମୟରେ ଚନ୍ଦ୍ରଯାନ 3 କେମିତି ଚନ୍ଦ୍ରକୁ ଗଲା, ତାହା ଟିକିନିଖି ଜାଣିପାରିବେ ଏହି ଲ୍ୟାବ୍ରୁ। ଇସ୍ରୋରେ ଯାହା କିଛି ବି କରାଯାଉଛି, ସେସବୁ କେମିତି କରାଯାଉଛି, ସେ ବିଷୟରେ ମଧ୍ୟ ଜାଣିପାରିବେ। ଏଭଳି ଜ୍ଞାନ ପାଇବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମହାକାଶ ଜ୍ଞାନ ଉପରେ ଅଧିକ ଉତ୍ସୁକତା ବଢ଼ିବ ବୋଲି ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ଅନ୍ତରୀକ୍ଷ ଯାତ୍ରୀ ଟି.ଏନ୍. ସୁରେଶ କୁମାର କହିଛନ୍ତି। ସେପଟେ ଏହି ଲ୍ୟାବ୍କୁ ଇସ୍ରୋ ସଞ୍ଚାଳିତ କରୁଥିବା ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ये कांटाबांजी जैसे छोटा सा छोटा गांव में स्पेस लैब बन रहा है, मतलब बहुत खुशी का बात है। क्या है, एक्चुअली हम ये लैब में आपको रॉकेट्स के बारे में बताएगा, इसरो का जो भी एक्टिविटीज़ होता है उस पूरा उसके बारे में हम जानकारी देते हैं बच्चों को। दूसरा क्या है, एक टेलीस्कोप दे रहे हैं हम लोग। टेलीस्कोप में क्या है, टेलीस्कोप से आप आराम से देख सकते हैं वो चांद या मंगल या इवन शनि ग्रह और सैटर्न रिंग्स बोलते हैं, वो सब देख सकता है।
ଛୁଆମାନେ କେନ୍ତା ମୂଳରୁ ସେମାନେ ଅନ୍ତରୀକ୍ଷ ପ୍ରତି ଆକର୍ଷିତ ହେବେ, କେନ୍ତା ରକେଟ୍ ମାନେ ବନସି, କେନ୍ତା ସ୍ୟାଟେଲାଇଟ୍ ବନସି, କେନ୍ତା କମ୍ୟୁନିକେସନ ଏଷ୍ଟାବ୍ଲିଶ ହେସି, ଇ ସବୁ ଜିନିଷକେ ଆମେ ଛୁଆମାନକେ ଶିଖାମା। ଆର୍ ଯେନ୍ତା କି ମୂଳରୁ ଯଦି ସେ ଶିଖବେ ତ ଆଗକେ ଯାଇକି ତାଙ୍କ ରୁଚି ବଢ଼ବା ଅନ୍ତରୀକ୍ଷ ଅନୁସନ୍ଧାନରେ, ଆର୍ ସେମାନେ ଆଗକେ ଯାଇକରି ଇସ୍ରୋ ଯେନ୍ତା ଅର୍ଗାନାଇଜେସନରେ କାମ କରି କରି ଭାରତର ନାଁ ରୋଶନ କରିପାରିବେ ସାରା ବିଶ୍ୱରେ।
କଣ୍ଟାବାଞ୍ଜି ଭଳି ଏକ ଛୋଟ ସହରରେ ଏଭଳି ଲ୍ୟାବ୍ ହେବା ନିହାତି ଖୁସିର କଥା। ଏହି ଲ୍ୟାବ୍ରେ ରକେଟ୍ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯିବ। ଟେଲିସ୍କୋପର ମାଧ୍ୟମରେ ଚନ୍ଦ୍ର, ମଙ୍ଗଳ, ଶନି ଗ୍ରହ ସବୁ ଦେଖିହେବ। କାର୍ଯ୍ୟକ୍ରମରେ ପୂର୍ବତନ ଇସ୍ରୋ ବୈଜ୍ଞାନିକ ତଥା ମହାକାଶଚାରୀ ଟି.ଏନ୍. ସୁରେଶ କୁମାର, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଉପସ୍ଥିତ ଥିଲେ।
ଏହି ସ୍କୁଲର ଅନେକ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ସେହି ପ୍ରକାର ସାଇଣ୍ଟିଷ୍ଟ ବନାଇବା ପାଇଁ ଯାହା ଉଦ୍ୟମ କରିଛନ୍ତି ମୁସ୍କାନ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ବ୍ରିଜେଶ ଏବଂ ତାଙ୍କର ଓନର ଗୋବିନ୍ଦ ଅଗ୍ରୱାଲଜୀ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା।
ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଆଉ ଇନୋଭେଟିଭ ପ୍ରୋଗ୍ରାମ। ୟଙ୍ଗ ମାଇଣ୍ଡସକୁ ସ୍ପେସ୍ ରିସର୍ଚ୍ଚ କୁ ଆଟ୍ରାକ୍ଟ କରବାର ପାଇଁ ଏ ପ୍ରୋଗ୍ରାମ ଆଉ ସ୍ପେସ୍ ଲ୍ୟାବ୍ସ ର ଆରମ୍ଭ ହେଇଛି and I wish them the very best.
ପୃଥିବୀ, ବାୟୁମଣ୍ଡଳ ସବୁ ବାବଦରେ, ଯେତେ ଚନ୍ଦ୍ର, ତାରା ସବୁ ବାବଦରେ ଏଠି ଲାବୋରେଟୋରୀରେ ଶିଖିବାର ସ୍କୋପ୍ ଅଛେ, ଯାହାଦ୍ୱାରା ବିଶେଷ କରି ସ୍ପେସ୍ 1 କ୍ଲାସରୁ 10 କ୍ଲାସର ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟମାନେ ସ୍ପେସ୍ ଲାବୋରେଟୋରୀରୁ ସେମାନେ ଶିଖିପାରିବେ।
ଏଭଳି ଲ୍ୟାବ୍ ଏ ଅଞ୍ଚଳର ମୁଖ୍ୟ ଆକର୍ଷଣ ପାଲଟିବ ଆଉ ପିଲାଏ କେବଳ ବହି ଓ ପାଠରେ ସୀମିତ ନ ରହି ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିପାରିବେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ଶିକ୍ଷାର ବିକାଶ କ୍ଷେତ୍ରରେ ପ୍ରମୁଖ ଅବଦାନ ପାଇଁ ମିଳିବ ଜାତୀୟ ପୁରସ୍କାର। ଜଗତସିଂହପୁର ଜିଲ୍ଲା ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି।
ଜଗତସିଂହପୁର ପାଇଁ ଆଣିଛନ୍ତି ଗର୍ବ ଗୌରବ। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିବେ।
ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ ପାଇବେ ଜାତୀୟ ପୁରସ୍କାର। ଜଗତସିଂହପୁର ଜିଲ୍ଲା ପାଇଁ ଆଣିଲେ ଗର୍ବ ଗୌରବ। ଆସନ୍ତା ସେପ୍ଟେମ୍ବର 5 ତାରିଖ ଗୁରୁ ଦିବସରେ ଦିଲ୍ଲୀସ୍ଥିତ ବିଜ୍ଞାନ ଭବନରେ ପୁରସ୍କୃତ ହେବେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଇଚ୍ଛାପୁର ଗାଁରେ ତାଙ୍କ ଜନ୍ମ। ପାଠପଢ଼ା ସାରି 1980ରେ ପୁରୋହିତପୁର ହାଇସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଜିଲ୍ଲାର ବିଜ୍ଞାନ ପରିଦର୍ଶକ ଓ 2020ରେ ଜଗତସିଂହପୁର ବଡ଼ବାଗସ୍ଥିତ ବୃନ୍ଦାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ହୋଇଥିଲେ। ଗତ ଜୁନ୍ 30 ତାରିଖରେ ଚାକିରିରୁ ଅବସର ନେଇଛନ୍ତି। ସାରା ଜିଲ୍ଲାର ଏହି ବିଦ୍ୟାଳୟକୁ ସେ ଏକ ମଡେଲ ବିଦ୍ୟାଳୟ ଭାବରେ ଗଢ଼ି ତୋଳି ବେଶ୍ ସୁନାମ ଅର୍ଜନ କରିଛନ୍ତି। ଶିକ୍ଷକତା ସହିତ ସ୍କାଉଟ ଏବଂ ଗାଇଡ୍ ଶିକ୍ଷକ ଭାବରେ ଚାରିଥର ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ହେବା ସହିତ ପ୍ରଧାନମନ୍ତ୍ରୀ ପଦକ ମଧ୍ୟ ହାସଲ କରିଛନ୍ତି। କୋଭିଡ ସମୟରେ ପ୍ରଥମେ ଜିଲ୍ଲାରେ ୟୁଟ୍ୟୁବ୍ ମାଧ୍ୟମରେ ପାଠପଢ଼ା ଆରମ୍ଭ କରି ବେଶ୍ ଚର୍ଚ୍ଚାକୁ ଆସିଥିଲେ ସୁଭାଷ ସାର୍। 2005 ସୁଭାଷ ରାଉତ ରାଜ୍ୟ ଶିକ୍ଷକ ପୁରସ୍କାର ପାଇଥିବା ବେଳେ ଏବେ ଜାତୀୟ ଶିକ୍ଷକ ପୁରସ୍କାର ପାଇବାକୁ ମନୋନୀତ ହୋଇ ସାରା ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି।
ମୁଁ ଭାବୁଛି ଦୀର୍ଘ 38 ବର୍ଷର ଯେଉଁ ସାଧନା ଶିକ୍ଷକ ହିସାବରେ ଯାହା ମୋର ସାଧନା ଥିଲା, ତାରି ହିଁ ଇଏ ଫଳ। ମୁଁ ସବୁ ସମୟରେ ପିଲାମାନଙ୍କ ପାଇଁ ଚିନ୍ତା କରିଛି। ପିଲାଙ୍କର ଉନ୍ନତିରେ ହିଁ ମୁଁ ଆନନ୍ଦିତ ହେଇଛି। ପିଲାଙ୍କର ଖୁସି ହିଁ ମୋର ଖୁସି। ତେଣୁ ଏ ସଫଳତାର ଶ୍ରେୟ ମୁଁ ପ୍ରଥମେ ଦେବି ମୋ ପିଲାମାନଙ୍କୁ, ମୋ ଶିକ୍ଷକ ଶିକ୍ଷୟିତ୍ରୀକି, ମୋ SMC, ମୋ ଆଲୁମିନିକୁ, ସର୍ବୋପରି ମୋ ପରିବାର ବର୍ଗକୁ।
ଏହାର ସମସ୍ତ ଶ୍ରେୟ ସେ ଛାତ୍ରଛାତ୍ରୀଙ୍କୁ ଦେଇଥିବା ବେଳେ ତାଙ୍କର ଏହି ସଫଳତାକୁ ନେଇ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି।
ଗତକାଲି ଠାରୁ ଆମ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମହଲରେ ଏବଂ ଛାତ୍ରଛାତ୍ରୀମାନଙ୍କ ମହଲରେ ସମସ୍ତଙ୍କ ମୁହଁରେ ସାର୍ଙ୍କର ପ୍ରଶଂସା ଏବଂ ବହୁତ ଖୁସିର ଲହରୀ ଖେଳିଯାଇଛି। ଜଣେ ଯୋଗ୍ୟ ଶିକ୍ଷକଙ୍କୁ ତାଙ୍କର ଯୋଗ୍ୟତା ମିଳିଛି ବା ପ୍ରକୃତ ପ୍ରାପ୍ୟ ମିଳିଛି, ପ୍ରକୃତ ସମ୍ମାନ ମିଳିଛି। ତେଣୁ ଆମେ ସମସ୍ତେ ବହୁତ ଖୁସି।
ଆମେମାନେ ଆଜି ବହୁତ ଖୁସି। ଆଉ ବିଶେଷ ଭାବରେ ସାର୍ ଏ ବିଦ୍ୟାଳୟରେ ଯେତେବେଳେ ଯୋଗଦାନ, ପ୍ରଧାନ ଶିକ୍ଷକ ଭାବରେ ଯୋଗଦାନ କରିଥିଲେ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ପରାକାଷ୍ଠା ସବୁକିଛି ଆମ ପାଇଁ ସ୍ମରଣୀୟ ଅଟେ। ସାର୍ ଆମମାନଙ୍କ ପାଇଁ ଯେଉଁ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ନିଯୁକ୍ତ ହୋଇଥିଲେ, ଆମମାନଙ୍କର ମୁରବୀ ଏବଂ ଆମମାନଙ୍କ ଗାର୍ଡ଼ିଆନ୍ ଭାବରେ ସେ ସବୁବେଳେ ଆମମାନଙ୍କୁ ନୀତି ଉପଦେଶ ପ୍ରଦାନ କରନ୍ତି।
ଦୀର୍ଘ 38 ବର୍ଷର ଶିକ୍ଷକତା କରିବା ପରେ ଆଜି ତାଙ୍କୁ ଜାତୀୟ ସ୍ତରରେ ସମ୍ମାନିତ କରାଯିବ। ଏହାକୁ ନେଇ ବିଭିନ୍ନ ମହଲରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ଭାଇ ଭଉଣୀଙ୍କ ଅତୁଟ ବନ୍ଧନ, ପରିଣତ ବୟସରେ ପରସ୍ପର ବୁଝୁଛନ୍ତି ପରସ୍ପରର କଥା। ଗଜପତି ଜିଲ୍ଲା କେରଡ଼ାଙ୍କର ଭିନ୍ନ ଚିତ୍ର। ଅଭାବ ଅନଟନ ଭିତରେ ବି ବଞ୍ଚି ରହିଛି ସ୍ନେହ ଓ ମମତା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
41,16,000 ନକଲି ନୋଟ୍ ଜବତ। ସୋନପୁର ଉଲୁଣ୍ଡାରୁ କ୍ରାଇମବ୍ରାଞ୍ଚ ଏସଟିଏଫ୍ ନକଲି ନୋଟ୍ ଅଭିଯୋଗରେ ଜଣକୁ ଗିରଫ ଅଭିଯୁକ୍ତ ସୋନପୁର ଉଲୁଣ୍ଡା ଦୀପକ ମେହେର। ଜବତ ନୋଟ୍ 500 ଟଙ୍କିଆ ରହିଛି। ନକଲି ନୋଟ୍ ଛତିଶଗଡ଼ରୁ ମିଳିଥିବା ସୂଚନା ମିଳିଛି। ପୁରୀରେ ତାଳବଣିଆ ଥାନା ମଧୁବନ ମଝିରୁ ଜଣେ ମହିଳାଙ୍କ ଠାରୁ ଟଙ୍କା ନେଇଯାଇଛନ୍ତି ଦୁର୍ବୃତ୍ତ। ମଧୁବନ ଦ୍ୱିତୀୟ ଲେନ୍ର 50 ବର୍ଷୀୟ ବିଚିତ୍ରା ବିଶ୍ୱାଳଙ୍କର ତାଙ୍କ ପୁଅ ନବକଳେବର ରୋଡ ଏସ୍ବିଆଇ ଶାଖାରୁ ଦିନ 11ଟାରେ 3 ଲକ୍ଷ ଟଙ୍କା ଉଠାଇ ପୁଅ ସହିତ ଆସୁଥିଲେ। ସେ ସମୟରେ ଦୁଇ ଯୁବକ ବାଇକ୍ରେ ଆସି ତାଙ୍କ ହାତରୁ ଟଙ୍କା ଝାମ୍ପି ନେଇଥିଲେ। ଏନେଇ ତାଳବଣିଆ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ସିସିଟିଭି ଫୁଟେଜ ତଦନ୍ତ କରୁଛି। ବିଚିତ୍ରା ତାଙ୍କ ଝିଅ ବାହାଘର ପାଇଁ ଟଙ୍କା ଉଠାଇ ଘରକୁ ଫେରିଥିଲେ। ଗୋରୁ ବୋଝେଇ ଭ୍ୟାନ୍ରେ ନିଆଁ ଲଗାଇଦେଲେ ଉତ୍ତ୍ୟକ୍ତ ଲୋକେ। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବିଳମ୍ବିତ ରାତିରେ ତିନିଟି ପିକଅପ୍ ଭ୍ୟାନ୍ରେ ଗୋରୁ ଚୋରା ଚାଲାଣ ବେଳେ ଦୁଇଟି ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍ରେ ନିଆଁ ଲଗାଇଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ 90ଟିରୁ ଅଧିକ ଗୋରୁ ବୋଝେଇ ହୋଇ ଗାଡ଼ିଟି ପଶ୍ଚିମବଙ୍ଗ ଯାଉଥିଲା।
କମର୍ଦା ବାଲିଆପାଳ ମୁଖ୍ୟ ରାସ୍ତାରେ ତାରିଣୀ ଛକ ନିକଟରେ ସ୍ଥାନୀୟ ଲୋକେ ଗୋରୁ ଗାଡ଼ିକୁ ଅଟକାଇଥିବା ପରେ ସେଠାରେ ଉତ୍ତେଜନା ସ୍ଥିତି ସୃଷ୍ଟି ହୋଇଥିଲା। ଗାଡ଼ିର ଡ୍ରାଇଭର ଓ ହେଲ୍ପର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଗୋରୁ କରିଦେଇବା ସହିତ ଦୁଇଟି ପିକଅପ୍ ଭ୍ୟାନରେ ନିଆଁ ଲଗାଇ ଦେଇଥିଲେ। ଦୁଇଟି ଗାଡ଼ି ଜଳିଯାଇଛି। କମର୍ଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଦୀରେ ବୁଡ଼ି ଯାଉ ଯାଉ ଥିବାବେଳେ ବଡ଼ ଭାଇକୁ ଉଦ୍ଧାର କରିବାକୁ ଯାଇ ସାନ ଭାଇର ମୃତ୍ୟୁ। କଟକ ବାଙ୍କି ଦେବୀ ଦ୍ୱାରରେ ଘଟିଛି ଘଟଣା। ମୃତ ଯୁବକ ଆକାଶ ରାଉତରାୟ, ଘର ଭୁବନେଶ୍ୱର। ଗତକାଲି କିଛି ଯୁବକ ଦେବୀ ଦ୍ୱାରକୁ ବୁଲିବାକୁ ଯାଇଥିଲେ। ସେ ସମୟରେ ଆକାଶଙ୍କ ବଡ଼ ଭାଇ ନଦୀରେ ଗାଧୋଇବା ପାଇଁ ଯାଇ ପାଣିରେ ବୁଡ଼ି ଯାଇଥିଲେ।
ଉଚ୍ଚ ହେବାକୁ ହେଲେ ଉଚ୍ଚମାନ ହେବା ଦରକାର। ଭଗବାନଙ୍କୁ ସାରଥି କଲେ ଲକ୍ଷ୍ୟସ୍ଥଳ ପାଇବ। ଏହି ଆହ୍ୱାନ ସହିତ କୁର୍ମୀ ପ୍ରତିଭାକୁ ସମ୍ମାନିତ କରିଛି ଶିବାଜୀ ସଂସ୍କୃତି ସଂଘ। ଭୁବନେଶ୍ୱର ଜୟ ଭାରତ ଅଡିଟୋରିୟମରେ ସଂଘ ପକ୍ଷରୁ ପ୍ରତିଭାର ସମ୍ମାନ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଅବସରରେ 2019ରୁ ଏପର୍ଯ୍ୟନ୍ତ ଓଡ଼ିଶାର OES, OAS, OFS, ORS, OJS ପାଇଥିବା କୁର୍ମୀ ପ୍ରତିଭାଙ୍କୁ ସମ୍ମାନ କରାଯାଇଛି। ଏଥିରେ ମୋଟ 15 ଜଣ ଉପସ୍ଥିତ ଥିଲେ। 9 ଜଣ ସିଭିଲ ସର୍ଭିସ, 5 ଜଣ ଓଡ଼ିଶା ଏଜୁକେସନ ସର୍ଭିସ, ଜଣେ ଓଜେଏସ୍ରେ ଉତ୍ତୀର୍ଣ୍ଣ ହୋଇ କାର୍ଯ୍ୟରତ ପ୍ରତିଭାଙ୍କୁ ଆଗାମୀ ଦିନରେ ସମାଜ କ୍ଷେତ୍ରରେ ନିଜର ପରିଚୟ କାୟମ ରଖିବା ପାଇଁ ଉପସ୍ଥିତ ଅତିଥିଗଣ ଆହ୍ୱାନ ଦେଇଛନ୍ତି। ସେପଟେ ଏହି ସମ୍ମାନ ଆଗାମୀ ଯୁବପିଢ଼ିଙ୍କୁ ପ୍ରେରିତ କରିବ ବୋଲି କହିଛନ୍ତି ପ୍ରତିଭାଧାରୀ।
ୟା ଉପରେ ଯେଉଁ ପ୍ରଭାବଟା ଆମର ଅନ୍ୟମାନଙ୍କର ଯେଉଁ ପିଲା ଆସିବେ ଆଉ ଭବିଷ୍ୟତରେ ଯେଉଁମାନେ ଆସିବେ, ସେମାନେ ମଧ୍ୟ ଏଥିରେ ବହୁ ମାତ୍ରାରେ ସେମାନେ ସବୁ ବୟସ ଇତ୍ୟାଦି ସେମାନେ ଦେବେ ଏବଂ ଦେଲା ପରେ ତାଙ୍କର ପ୍ରଭାବଟା ମଧ୍ୟ ତାଙ୍କ ଉପରେ ପଡ଼ିବ। ଆଜି ଯୁବପିଢ଼ି ଏଥିରେ ଅନୁପ୍ରାଣିତ ହେବ ବୋଲି ଆମର ଆଶା ଏବଂ ସେମାନେ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରିବେ ଏବଂ ଏ ସମାଜର ବା କର୍ମୀ ସମାଜର ସେମାନେ ମଧ୍ୟ ବିଶେଷ ଭାବରେ ଉପକୃତ ହେବେ ବୋଲି ମୋର ଆଶା।
ଭାଇ ଭଉଣୀଙ୍କ ଅତୁଟ ସମ୍ପର୍କର ବନ୍ଧନ ନିକଟରେ ରାକ୍ଷୀ ଯାଇଛି। ସମସ୍ତେ ରକ୍ଷାବନ୍ଧନ ଅବସରରେ ନିଜ ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ନିଜ ସୁରକ୍ଷାର ପ୍ରତିଶ୍ରୁତି ଦେଇଛନ୍ତି। ସେମିତି ପରିଣତ ବୟସରେ ମଧ୍ୟ ଭାଇ ଉପରେ ଭରସା ରଖି ନିଜର ସୁରକ୍ଷା ପାଇଁ ଭାଇ ହାତରେ ରାକ୍ଷୀ ବାନ୍ଧି ଦେଇଛି ଭଉଣୀ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରେଡାଙ୍ଗରୁ। ଦେଖନ୍ତୁ ରିପୋର୍ଟ।
ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ପ୍ରତି ରାକ୍ଷୀ। ନିକଟରେ ରାକ୍ଷୀ ପୂର୍ଣ୍ଣିମା ଯାଇଛି ଆଉ ସମସ୍ତ ଭାଇଙ୍କୁ ଭଉଣୀଟିଏ ରାକ୍ଷୀ ବାନ୍ଧିବା ଭଳି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେରେଡାଙ୍ଗ ଗାଁର ବାରିକଙ୍କୁ ରାକ୍ଷୀ ବାନ୍ଧିଛନ୍ତି ତାଙ୍କ ଭଉଣୀ ବିରଜା। ଏ ଭାଇ ଭଉଣୀଙ୍କ ସମ୍ପର୍କ ବା ଅତୁଟ ବନ୍ଧନ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଭଉଣୀର ସ୍ନେହ ଶ୍ରଦ୍ଧା ଆଗରେ ସବୁକିଛି ତୁଚ୍ଛ କରିଦେଇଛନ୍ତି ଏ ଭାଇ ଜଣକ। ଏପରିକି ବିବାହ ମଧ୍ୟ କରିନାହାନ୍ତି। ବୃଦ୍ଧ ଭାଇ ବାରିକ ଲୋଚନ ସିଂ ପାତ୍ର ଓ ତାଙ୍କ ଭଉଣୀ ବିରଜା କୁମାରୀ ସିଂ ପାତ୍ର। ବିରଜାଙ୍କ ବୟସ 75 ଟପିଥିବା ବେଳେ ଭାଇଙ୍କ ବୟସ 80। ବାରିକଙ୍କ କହିବାରେ ବାପା ମା ଥିଲାବେଳେ ଭଉଣୀ ବିରଜାଙ୍କ ପାଇଁ ଅନେକ ପ୍ରସ୍ତାବ ଆସିଥିଲା, ହେଲେ ଭଉଣୀ ବିବାହ ହେବାକୁ ମନା କରିଦେଇଥିଲେ। କାଳେ ପର ଝିଅ ଘରକୁ ଆସିଲେ ଭଉଣୀକୁ ପଚାରିବନି, ଏମିତି କିଛି ଭାବନା ନେଇ ନିଜେ ବି ବିବାହ କଲେନି ବାରିକ। ଆଗପଛ ହୋଇ ବାପା ମା ଆରପାରିକୁ ଚାଲିଗଲା ପରେ ଭଉଣୀର ସମ୍ପୂର୍ଣ୍ଣ ଦାୟିତ୍ୱ ଭାଇଙ୍କ ଉପରେ। ଏମାନେ ଅତ୍ୟନ୍ତ ଗରିବ ଶ୍ରେଣୀର, କିନ୍ତୁ ସେମାନଙ୍କ ମନରେ କିଛି ବି ଦୁଃଖ ନାହିଁ। ଯେଉଁଦିନ ଯାହା ମିଳେ ସେଥିରେ ଉଭୟ ସୁଖେ ଦୁଃଖେ ଚଳିଯାଆନ୍ତି।
ପର ଝିଅ ଗୋଟେ ଆସିବ ଆମ ଘରକୁ ବୋହୂ ହୋଇକି, ବୋହୂ ମୋତେ ଯେମିତି ଦେଖିବ, ଭଉଣୀକି ସେମିତି ଦେଖିଲେ ତ ହେଲା। ଯଦି ବୋଇଲେ ଆଉ ଅବସ୍ଥା ହୀନସ୍ତା କଲେ ସେ କୁଆଡ଼େ ଯିବ?
ଖୁସି ଅଛି ଆଜ୍ଞା, ତମମାନଙ୍କର ଧର୍ମରୁ ତାର ସାହାରୁ ଖୁସି ଅଛି। ମୋର ମନ ବଡ଼ ଆନନ୍ଦ। ବାପା ମାଠୁ ଅଧିକ ଦେଖୁଛି ଆଉ ବାପା ମାଠୁ ବଳକା ଦେଖୁଛି। ନାଇଁ କାହିଁକି ଆଜ୍ଞା ମୁଇଁ ଲୁକେଇ ଯିବି, କି ଦରକାର ମତେ ହୀନସ୍ତା ଅବସ୍ଥା କେବେ କଥା ବୋଲନି ତ।
ବଳ ବୟସ ଥିଲା, ମଜୁରୀ ଲାଗୁଥିଲେ। ବୟସ ବଢିବା ସହ ଦେହ ବି ଦୁର୍ବଳ ହୋଇପଡ଼ିଲା। ଏବେ ଆଉ କାମ କରିବାକୁ ଦେହରେ ବଳ ନାହିଁ। ସାହି ପଡ଼ିଶା ଲୋକେ ଯାହା ଖାଇବାକୁ ଦେଉଛନ୍ତି ସେଥିରେ ସନ୍ତୁଷ୍ଟ। ଦୁଃଖ ଯେ ବାପା ମା ଥିଲାବେଳେ ଯେଉଁ ଘର ଖଣ୍ଡିକ କରିଥିଲେ, ସେ ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ମରାମତି କରିବାକୁ ଏବେ ବଳ ନାହିଁ କି ସମ୍ବଳ ବି ନାହିଁ। ତଥାପି ଭାଇ ଭଉଣୀ ନିଜ ମନକୁ କେବେ ବି ଦୁର୍ବଳ କରିନାହାନ୍ତି। ଅଭାବ ଭିତରେ ସେମାନଙ୍କ ମଧ୍ୟରେ ଆଜି ବି ସେହି ଭଲ ପାଇବା ରହିଛି। ସରକାରଙ୍କ ତରଫରୁ ଯେଉଁ ଭତ୍ତା ଏବଂ ଚାଉଳ ଟିକକ ପାଉଛନ୍ତି, ସେତିକିରେ ବେଶ ଆନନ୍ଦରେ ଚଳୁଛନ୍ତି ବୋଲି ଗ୍ରାମବାସୀ କହିଛନ୍ତି।
ବାରିଜଲୋଚନା ସିଂହପାତ୍ର, ବିରିଜା କୁମାରୀ ସିଂହପାତ୍ର, ତାଙ୍କେ ଭଉଣୀ ନ ବାହା ହେବାରୁ ଭାଇ ମଧ୍ୟ ବାହା ହେଲା ନାହିଁ। କିନ୍ତୁ ତାଙ୍କ ଜୀବନରେ ଦୁଃଖ ହିଁ ଦୁଃଖ, ଆଉ ଖୁସିରେ ଅଛନ୍ତି ଆଜି, ସେଇଟା ହେଲା କଥା। ଆଉ
ଗ୍ରାମବାସୀ ସାହି ପଡ଼ିଶା ସାହାଯ୍ୟ କରୁଛନ୍ତି ସତ, କିନ୍ତୁ ଭାଇ ଭଉଣୀ ଅତି ସ୍ନେହରେ ଅଛନ୍ତି। ଘଡ଼ିଏ ନ ଦେଖିଲେ ପରସ୍ପର ରହିପାରୁନାହାନ୍ତି। ଭାଇ କେଉଁଠି ବାହାରେ ଥିଲେ ମଧ୍ୟ କୌଣସି କାର୍ଯ୍ୟ କାମରେ ଯଦି ସିଏ ବାହାରକୁ ଯାଇଥିବେ, ସିଏ ଘରେ ତାଙ୍କ ଭଉଣୀ ରାହା ଦେଖୁଥିବେ, ମାନେ ବାଟ ଚାହିଁ ବସିଥିବେ ବୋଲିକି ସିଏ କେମିତି ଘରକୁ ଯିବେ ସେ ବ୍ୟାକୁଳ ହୋଇପଡ଼ନ୍ତି।
ଆଜିର ସମାଜରେ କିଏ କାହାର ନୁହଁ, କିନ୍ତୁ ଏଠି ଉଭୟ ଉଭୟଙ୍କ ଉପରେ ନିର୍ଭରଶୀଳ ଭାଇ ଭଉଣୀ ଜୀବନରେ ଅନେକ କିଛି ତ୍ୟାଗ କରିଛନ୍ତି। ହେଲେ ପିଲାଟି ଦିନରୁ ଆଜି ଯାଏଁ ଭାଇ ଭଉଣୀର ସମ୍ପର୍କକୁ ରଖିଛନ୍ତି ଏମାନେ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପାରାଦୀପ ଅଠରବାଙ୍କି ନଦୀରେ ଭାସିଗଲେ ନାବାଳିକା। ଆଜି ସକାଳେ ଖୁଦୁରୁକୁଣୀ ଓଷାରେ ବାଲୁକା ପୂଜା ପାଇଁ କିଛି ସାଙ୍ଗଙ୍କ ସହିତ ଯାଇଥିବା ଜଣେ ନାବାଳିକା ନଦୀରେ ଭାସି ଯାଇଥିବାର ସୂଚନା ମିଳିଛି। ନାବାଳିକା ହେଉଛନ୍ତି ଆରତୀ ମଲ୍ଲିକ, ତାଙ୍କ ବୟସ 14 ବର୍ଷ। ନିଖୋଜ ପରେ ଅଗ୍ନିଶମ ବିଭାଗ, ସ୍ଥାନୀୟ ଲୋକେ ଖୋଜାଖୋଜି କରୁଛନ୍ତି। କୋରାପୁଟ ଜିଲ୍ଲା ସୁନାବେଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଉତ୍କଳ ସଂସ୍କୃତ ଶିକ୍ଷକ ମହାସଂଘ କୋରାପୁଟ ତରଫରୁ ବିଶ୍ୱ ସଂସ୍କୃତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ନୃସିଂହ ଚରଣ ପଣ୍ଡା ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂସ୍କୃତ ଭାଷା ଉପରେ ଆଲୋକପାତ କରାଯାଇଥିଲା। ସଂସ୍କୃତ ଭାଷା ଏବେ ଲୋପ ପାଇବାକୁ ବସିଲାଣି। ସଂସ୍କୃତ ଭାଷାକୁ କିପରି ବଞ୍ଚାଇ ରଖିବା ସହିତ ଆଗକୁ ନିଆଯାଇପାରିବ, ସେ ନେଇ ଅତିଥିମାନେ ନିଜର ମତବ୍ୟକ୍ତ କରିଛନ୍ତି। ଶେଷରେ ବିଦ୍ୟାଳୟର ଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଛି।
ଶିକ୍ଷାର ଉଦ୍ଦେଶ୍ୟ ଯେ ମନୁଷ୍ୟ ସ୍ୱସ୍ଥରେ ରହୁ, ସୁଖରେ ରହୁ, ଶାନ୍ତିରେ ରହୁ, ଇଏ ସଂସ୍କୃତ ଭାଷା ଜ୍ଞାନ ପ୍ରଦାନ କରୁଛି। ଆଉ ସଂସ୍କୃତ ଭାଷା ଜୀବିତ ଭାଷା, ଆଉ ଏଇ ଜୀବିତ ଭାଷା ପାଇଁ ଆଜି ଆମର ଆଜି ଶ୍ରେଷ୍ଠ ସ୍ଥାନରେ ପହଞ୍ଚି ପାରିଛି।
ଆମକୁ ଆଉ ଟିକେ ପ୍ରୟାସ କରିବାକୁ ପଡ଼ିବ ତାକୁ ସର୍ବାଦୃତ କରିବା ପାଇଁ ଏବଂ ସମସ୍ତଙ୍କ ଘରେ ସମସ୍ତଙ୍କ ସ୍ଥାନରେ ପହଞ୍ଚିବା ପାଇଁ। ଏଇ ଯେଉଁ ସଂସ୍କୃତ ଶିକ୍ଷକମାନେ ଏଠି କାମ କରୁଛନ୍ତି, ସଂସ୍କୃତ ଆଚାର୍ଯ୍ୟମାନେ ଅଛନ୍ତି, ବେଦାଚାର୍ଯ୍ୟମାନେ ଅଛନ୍ତି, ତାକୁ ପ୍ରଚାର ପ୍ରସାର କରି ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ।
ସପ୍ତମ ଦିନରେ ପହଞ୍ଚିଲା କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଦାବିରେ ଗଣ ଆନ୍ଦୋଳନ। ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ଡାକରାରେ ଚାଲିଥିବା ଜିଲ୍ଲା ଦାବି ଆନ୍ଦୋଳନରେ ଆଜି ସାମିଲ ହୋଇଛନ୍ତି ଧର୍ମଗଡ଼ ଓକିଲ ସଂଘ। ଓକିଲ ସଂଘର ସମସ୍ତ କର୍ମକର୍ତ୍ତା ଏହି ଦାବିକୁ ଯଥାର୍ଥତା ଜଣାଇ ସରକାରଙ୍କୁ ଦାବି ଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି। 7 ଦିନ ହେଲା ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଦଳର କର୍ମୀ ସାମିଲ ହୋଇ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଚାଲିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ସୂଚନା ଦେଇଛି ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି। 1992 ମସିହାରୁ ଧର୍ମଗଡ଼କୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ଦାବିରେ ଆନ୍ଦୋଳନ କରିଆସୁଛନ୍ତି ସ୍ଥାନୀୟ ଲୋକେ।
91ରେ ଜିଲ୍ଲା ଗୁଡ଼ାକ, ନୂତନ ଜିଲ୍ଲା ଗୁଡ଼ାକ ହେଲା, ସେତେବେଳେ ବହୁତ ଛୋଟ ଛୋଟ ଉପଖଣ୍ଡକୁ ନେଇ କରାଯାଇଥିଲା। ଆପଣ ଦେଖିବେ ଦେବଗଡ଼ ଗୋଟିଏ ନିର୍ବାଚନ ମଣ୍ଡଳୀକୁ ଗୋଟିଏ ଜିଲ୍ଲା, ବୌଦ୍ଧ ଦୁଇଟା ନିର୍ବାଚନ ମଣ୍ଡଳୀକୁ ଜିଲ୍ଲା, ଝାରସୁଗୁଡ଼ା ଦୁଇଟା ନିର୍ବାଚନ ମଣ୍ଡଳୀକୁ ଗୋଟେ ଜିଲ୍ଲା। କିନ୍ତୁ ଆମର ଧର୍ମଗଡ଼ଟା ହାରାହାରି ତିନିଟା ନିର୍ବାଚନ ଜିଲ୍ଲା ଡିକ୍ଲେୟାର ହେଇନି। ତେଣୁ ଆମେ ଅହରହ ଏଠି ବସିକରି ବିଭିନ୍ନ ସଂଗଠନ ଏଇଟା ଆମେ ଚାଲିଛୁ। ଆଜି 7 ଦିନ ହେଲା। ଏଇଟା ଆମର 25ରୁ 30 ବର୍ଷ ଡିମାଣ୍ଡ। ଆଉ ଆମେ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ଡିକ୍ଲେୟାର ନ ହେବ, ସେ ପର୍ଯ୍ୟନ୍ତ ଆମେ ଆମର ଦାବି ଉପସ୍ଥାପନ କରି ଆମେ ବସିଥିବୁ ଏଠି।
ସ୍ୱାଭାବିକ ସ୍ଥିତିକୁ ଫେରିଲା ମୌସୁମୀ। ଆଜିଠୁ ରାଜ୍ୟରେ ସକ୍ରିୟ ହୋଇଛି ମୌସୁମୀ। ସମ୍ଭାବ୍ୟ ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଥିବା ବେଳେ କାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। 5 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ବଜ୍ରପାତ ସାରା ରାଜ୍ୟରେ ଭୟ ସୃଷ୍ଟି କରିଛି। ଗତକାଲି ରାଜ୍ୟରେ ହୋଇଥିବା ବଜ୍ରପାତରେ ରାଜ୍ୟରେ 12 ଜଣଙ୍କର ଜୀବନ ଯାଇଥିବା ବେଳେ 10 ଆହତ ହୋଇଛନ୍ତି।
ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଘୂର୍ଣ୍ଣିବଳୟ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ନେବ ଲଘୁଚାପର ରୂପ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହିଛି।
ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହୁଛି। 5 ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ବୌଦ୍ଧ ଓ କନ୍ଧମାଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ 12 ଜିଲ୍ଲା ବାଲେଶ୍ୱର, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କଟକ, ଦେଓଗଡ଼, ସୋନପୁର, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁରରେ ପ୍ରବଳ ବର୍ଷାର ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପଟେ ମୌସୁମୀ ଦୁର୍ବଳ ଥିଲେ ବି ଦ୍ୱୈତନଗରୀ ସମେତ ରାଜ୍ୟର 12ଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି।
ଏବଂ ଏଇ ଯେଉଁ ଘୂର୍ଣ୍ଣିବଳୟ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ରହୁଛି, ତା ପ୍ରଭାବରେ ରାଜ୍ୟରେ ଆଜି ଏବଂ ଆସନ୍ତାକାଲି 3 ଏବଂ 4 ତାରିଖରେ ବିସ୍ତୃତି ବର୍ଷା ରହିବ। ଆମର ପୁଣି ଯୋଉଟାକି ରହିଛି ପର 2 ଦିନ ପର୍ଯ୍ୟନ୍ତ କିଛି କିଛି ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧାରଣ ଏବଂ ଡେ 5ରେ ମଧ୍ୟ ବିସ୍ତୃତି ବର୍ଷା ସମ୍ଭାବନା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବଜ୍ରପାତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜ୍ରପାତରେ 12 ଜଣଙ୍କର ଜୀବନ ଯାଇଛି, 10 ଜଣ ଆହତ ମଧ୍ୟ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟରେ ଶନିବାର 25,000ରୁ ଅଧିକ ବଜ୍ରପାତ ହୋଇଛି। ଆଗାମୀ 24 ଘଣ୍ଟା ପାଇଁ 24 ଜିଲ୍ଲାକୁ ବଜ୍ରପାତ ଆଲର୍ଟ ଜାରି କରାଯାଇଛି। ଗତ 24 ଘଣ୍ଟାରେ କଟକର ନରାଜରେ ସର୍ବାଧିକ 131.0 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ଆଜି ପରଠାରୁ ଦେଖିବା ସିନୋପ୍ଟିକ୍ ଚାର୍ଟ, ତେବେ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ଡେଭଲପ୍ କରୁଛି, ଯେଉଁଟା ନର୍ଥ ୱେଷ୍ଟ ବେ ବେଙ୍ଗଲରେ, ଯେଉଁଟାକି ଆଶଙ୍କା ରହିଛି ଆଗାମୀ 48 ଘଣ୍ଟା ଭିତରେ ଗୋଟେ ଲଘୁଚାପ ରୂପ ନେବ ଏବଂ ଯାହା ପ୍ରଭାବରେ ଆମର 4ରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ରାଜ୍ୟର ଗୋଟେ ବିସ୍ତୃତ ଅଞ୍ଚଳରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି।
ଗତ 24 ଘଣ୍ଟାରେ ରାଜ୍ୟରେ ହାରାହାରି 13% ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ 41% ଅଧିକ ରହିଛି। ସେପଟେ ଜୁନ୍ 1ରୁ ସେପ୍ଟେମ୍ବର 3 ପର୍ଯ୍ୟନ୍ତ ରାଜ୍ୟରେ 802.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ସ୍ୱାଭାବିକଠାରୁ ଏବେ ବି 13% କମ୍ ବର୍ଷା ରେକର୍ଡ ହୋଇଛି। ରାଜ୍ୟରେ ଏବେ ବି 12ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ସହ 18ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।